ଶୀତଳତା ନେଇ ଧରଣୀର ଧରା ପୃଷ୍ଠରେ, ସବୁଜ ରଙ୍ଗରେ ରଙ୍ଗାୟିତ ହେଲା ଶସ୍ୟ ଶ୍ୟାମଳ କ୍ଷେତରେ। କୁହୁଡ଼ିର ଆଚ୍ଛନ୍ନରେ, ଝଙ୍କାରୀର ଝଙ୍କାରରେ ଗାଁ ହେଲା ଭୂମ୍ୟ ଦେଶରେ। ଶୀତ ଆସିଲା ଶୀତଳତା ନେଇ ଧରଣୀର ଧରା ପୃଷ୍ଠରେ।
ଏ ମାଟିର ସଂସ୍କୃତି ପରମ୍ପରା ଆଧାରିତ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଷ୍ଟୋରି ଇମେଜର ଅବିର ଡାଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁସ୍ତକ ଉନ୍ମୋଚିତ, କବିତା, ଗଳ୍ପ, ସଙ୍ଗୀତ, ଗୀତର ଆସର ଜମିଥିଲା। ଅନୁଷ୍ଠାନର ସମ୍ପାଦକ ଅଧ୍ୟାପକ ପ୍ରଫୁଲ୍ଲ ସାହୁଙ୍କ ଅଧ୍ୟକ୍ଷତାରେ ଏହି ଆସର ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ଖ୍ୟାତନାମା ଗାଳ୍ପିକ ପ୍ରକାଶ ମହାପାତ୍ର ବଂଶୀବାଦନ କରିଥିଲେ। ଗୀତିକାର ବିଜୟ ମଲ୍ଲ, ଗୀତିକାର ଅରୁଣ ମନ୍ତ୍ରୀ, ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, କବି ଜୁବୁଲି କାନୁନଗୋ, ଶାଳକାର ଅଧ୍ୟାପକ ଡକ୍ଟର ଅଜୟ ମିଶ୍ର, ଚିତ୍ତବୋଧ କାର୍ଯ୍ୟକ୍ରମ ପ୍ରାର୍ଥନାର ଅଧ୍ୟାପକ ଡକ୍ଟର ନିରଞ୍ଜନ ସାହୁ, ଡକ୍ଟର ଚିତ୍ତରଞ୍ଜନ ପଣ୍ଡା, ଗଣେଶ୍ୱର ସ୍ୱାଇଁ, କୁନଲତା ତ୍ରିପାଠୀ, ଶଶିରେଖା ଜେନା, ବୈଦ୍ୟନାଥ ଖିଲାଇ, ଅଧ୍ୟାପିକା ସନ୍ତୋଷୀ ମହାନ୍ତି, ବାପି ଗୁରୁଜୀ ସମେତ ଶତାଧିକ କବି ସାହିତ୍ୟିକ ଉପସ୍ଥିତ ଥିଲେ। ଯାତ୍ରାମଞ୍ଚ ଓ ଟିଭି ଧାରାବାହିକର ଅଭିନେତ୍ରୀ ଡମସା ମିଶ୍ର, ଆଲବମ୍ ଜଗତର କଣ୍ଠଶିଳ୍ପୀ ନେହା ସଙ୍ଗୀତ ପରିବେଷଣ କରିଥିଲେ। ଶ୍ରୀନିବାସ ବେହେରା, କେସି ପ୍ରତାପ ସିଂ ତଥା ଖାଲିଦ ଚାନ୍ଦ, ଲିପନ, ଶୁଭମ ଉପସ୍ଥିତ ରହିଥିଲେ। ଅନୁଷ୍ଠାନରେ ଅବିର ରଙ୍ଗରେ ଖେଳ ଖେଳି ସହ ସମ୍ପାଦିକା ପ୍ରଗତି ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ପ୍ରଣାମ। ମୋର କବିତା ହେଉଛି ଶୀତ। ଶୀତ ଆସିଲା ଶୀତଳତା ନେଇ ଧରଣୀର ଧରା ପୃଷ୍ଠରେ, ସବୁଜ ରଙ୍ଗରେ ରଙ୍ଗାୟିତ ହେଲା ଶସ୍ୟ ଶ୍ୟାମଳ କ୍ଷେତରେ। କୁହୁଡ଼ିର ଆଚ୍ଛନ୍ନରେ, ଝଙ୍କାରୀର ଝଙ୍କାରରେ ଗାଁ ହେଲା ଭୂମ୍ୟ ଦେଶରେ। ଶୀତ ଆସିଲା ଶୀତଳତା ନେଇ ଧରଣୀର ଧରା ପୃଷ୍ଠରେ।
Bureau report, S News Odia.